ହାଣ୍ଡିଟା ଆମର ଫିଟିଂ ହେଇସାରିଛି ହେଲା, ମ୍ୟାପ୍ ଫ୍ୟାପ୍ ସବୁ ଚାଲୁଛି। ହର୍ନ ବି ନାଗିଲା, ହର୍ନଟା ମାରିକି ଚେକ୍ କରିଦେବା ନା। ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ସାଙ୍ଗମାନେ। ଆଜି ଦିନ ସାରା କିସ କିସ ହେଉଛି ନାହିଁ, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଆଜି ଖାଇ ପିଇ ମୁଁ ରେଡ଼ି ହେଇସାରିଲିଣି ହେଲା। ଏବେ ଯିବା, ଚାଲ ଦୋକାନକୁ। ମାନେ ଆସିକି ସବୁ ଜିନିଷ ଷ୍ଟୋର୍ ରୁମ୍ରୁ କାଢ଼ି ସାରିଲିଣି। ଆଉ ଏ ଦୁଇଟା ପଛପଟ ଯେଉଁ ଦେଖ, ମୁଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଦୁଇଟା କାର୍ ଅଛି, ତାକୁ ବି ବାହାରକୁ କାଢ଼ିକି ପାର୍କିଂ କରିମି। ତ ବର୍ତ୍ତମାନ ଆନା ଫୋନ୍ କରିଥିଲା କି ଏ ଯେଉଁ କାଲି ଯେଉଁ ଦେଖୁଥିଲି ଆପଣମାନଙ୍କୁ, ଯେଉଁ ସିଟ୍ ଗୁଡ଼ାକ ଅଛି ହେଲା, ଏଇ ଯେଉଁ ତିନି ପାଞ୍ଚଟା ସିଟ୍, ତିନିଟା ସିଟ୍ ଆମେ କଭର ପକେଇକି ରଖିଛୁ ଡେମୋ ପାଇଁ। ତ ଆମର ଆଗରୁ ଯେଉଁ ଫ୍ରାଞ୍ଚାଇଜ୍ ଥିଲା ମୋଟୋ ଜୁପ୍ର, ସେ କମ୍ପାନୀରୁ ତାଙ୍କ ଷ୍ଟାଫ୍ ଆସିବେ ଦେଖିବା ପାଇଁ, ଚେକିଂ କରିବା ପାଇଁ ଆସିବେ। ହେଲେ ଆନା ତାଙ୍କୁ କହିଛି ଯେ ମୋର ଗାଡ଼ି ଫାଡ଼ି ଆସୁନି, ଲସ୍ ଚାଲିଛି। ଆଉ 2 ମାସ ହେଲାଣି ମୋ ଲସ୍ ଚାଲିଛି, ଗାଡ଼ି ଫାଡ଼ି ଆସୁନି ହେଲା। ତ ସେଇଥିପାଇଁ ମୋତେ ଆନା ଫୋନ୍ କରି କହିଲା, ସେ ସିଟ୍ ଫିଟ୍ ଯେଉଁ ନୂଆ କଭର ପକେଇଛୁ, ତାକୁ ସବୁ କାଢ଼ିକି ସବୁ ଷ୍ଟୋର୍ ରୁମ୍ରେ ପୁରେଇଦେ। ଯଦି କମ୍ପାନୀ ଥ୍ରୁରୁ ଯଦି କେହି ଆସନ୍ତି, ତାହେଲେ ଏଇଭଳିଆ କହିବୁ। ତ ମୁଁ ମୋତେ କହିଛି ଯେ ଘର ଭିତରକୁ ପଳେଇଛି ବୋଲି କହିବୁ, ମୁଁ କାଲି ଆସିକି ପହଞ୍ଚିଛି, ଏଇଭଳିଆ କହିବୁ। ତ ସାଙ୍ଗମାନେ, ସେ ସିଟ୍ ଗୁଡ଼ା ସବୁ ନେଇକି ଭିତରେ ପୁରେଇ ସାରେ ହେଲା, ତାପରେ ଦେଖା କରୁଛି। ସିଟ୍ ଗୁଡ଼ା ସବୁ ଏ ରୁମ୍କୁ ନେଇ ଆସିନି, କାହିଁକିନା ଏ ରୁମ୍ ପିଲା ନାହାନ୍ତି, ଯେ ରାଜୁ ତାର ଏକୁଟିଆ ଅଛି। ତ ଷ୍ଟୋର୍ ରୁମ୍ରେ ସବୁ ଜିନିଷ ଭର୍ତ୍ତି ହେଲା, ତ ସିଟ୍ ଏଇଠି ରଖିଦେନି। ଉଫ୍, ଟେନସନ୍ କଲା, ପ୍ରବଳ ୱେଟ୍ ସିଟ୍। ତ ବର୍ତ୍ତମାନ ମୁଁ ଆଜି ବେଣୁଷ 9ଟା ପୂର୍ବରୁ ପଳେଇ ଆସିବା କାରଣ ସୋରୁମ୍ ଗାଡ଼ି ଆସିବାର ଥିଲା ହେଲା। ତ ମୋତେ 8:30ରେ କହିଥିଲା ସୋରୁମ୍ ଗାଡ଼ି ଆସେନି, ମୁଁ 8:40 ବେଳକୁ ଏଠି ଆସି ପହଞ୍ଚିଲିନି। ଏଇଟା ବର୍ତ୍ତମାନ ଫୋନ୍ କରିଥିଲି, କହିଲା ନା ଗାଡ଼ି ଆସୁଛି, ନେଇକି ଯାଉଛି। ଡ୍ରାଇଭର ନମ୍ବର ମୋ ପାଖରେ ଅଛି, ମୁଁ ଫୋନ୍ କରିଥିଲି, ମୋତେ କହିଲା ଗାଡ଼ି ନେଇକି ଯାଉଛି। ହେଲା, ଦେଖିବା କିସ ଗାଡ଼ି ଆସୁଛି ହେଲା ସୋରୁମ୍। ଦୁଇଟା ଗାଡ଼ି ବାହାରକୁ କାଢ଼ି ନେମି ହେଲା। ଏଟାରେ ଆମ ଆନା ଗାଡ଼ି ଅଛି, ଏଟା ଗୋଟେ କଷ୍ଟମର ଗାଡ଼ି। କାଲି ଯେଉଁ ଟାୟାର ନାଗିଯାଇଥିଲା, ଚାରିଟା ଯାକ ଟାୟାର ନାଗିଯାଇଛି, ନୂଆ ଟାୟାର ନାଗିଯାଇଛି ଚାରିଟା ଯାକ। ଚାରିଟା ଯାକ ନୂଆ ଟାୟାର ନାଗିଯାଇଛି। ତ ସାଙ୍ଗମାନେ, ଆମ ଆନା ଗାଡ଼ିରେ କେଉଁ ଦିନଠୁ ଆନା ଗାଡ଼ିର ସେଣ୍ଟ ରଖିଲା ମୁଁ ଜାଣିନି ହେଲା। ତ ଆଜି ଗାଡ଼ିରେ ଦେଖିଲା ବେଳକୁ ଡୋର୍ ସାଇଡ଼୍ରେ ସେଣ୍ଟ ରଖିଛି, ନଗେଇ ପଡ଼ିବା, ଦେଖି ଆସିନେ କହିବ, କହିବ ମୋ ସେଣ୍ଟ ନଗେଇଛୁ ନା। ଓ ଥାଉ। ତ ଗାଡ଼ି ବାହାରକୁ କାଢ଼ି ନେବା ସାଙ୍ଗମାନେ ହେଲା। ମାନେ ଏ ଗାଡ଼ିଟାକୁ ଏଠି କାଢ଼ି ଆନି, ଆଉ ସେ ବେଲୁନଟାକୁ କାଢ଼ିକି ଅଫିସ୍ ସାମ୍ନାରେ ରଖିଦେବା ହେଲା। ସାଙ୍ଗମାନେ, ସେଠି ବେଲୁନଟା ରଖିଦେଇଛି। ଆଉ ସୋରୁମ୍ ଗାଡ଼ି କେଟା ଆସିଲା ଦେଖାଉଛି ଆପଣମାନଙ୍କୁ ହେଲା। ତ ସାଙ୍ଗମାନେ, ସେ ଦେଖ କେଟା ଗାଡ଼ି ଆସିକି ନାଗିଲା ସୋରୁମ୍ରୁ ଯେଉଁ ଫୋନ୍ କରିଥିଲେ। ଆଉ ରାଜୁ ତାର ଚକା କଲାଣି, ଚକାର ପାଣି ମାରୁଛି। ମାନେ ଇଞ୍ଜିନ୍ ପ୍ରେସର ମରା ହେଇକି ଚାରିଟା ଚକା ମୁଁ ଫେଣ ଘଷି ସାରିଲିଣି। ଖାଲି ପାଣି ମାରିଦେବ, ତାପରେ ବଡି ପାଣି ମାରିକି ଧୁଆ ମାନେ ଘଷି ଆଉ ଫେଣ ମାରିକି ଧୁଆ ଧୁଇ କରିବା। ମାନେ ଗାଡ଼ି ଧୁଆ ସରିଲାଣି, ଖାଲି ପାଣି ମରା ଚାଲିଛି ସେପଟର। ଗାଡ଼ି କାଢ଼ିକି ପୋଛାପୋଛି କରିବା ଆଉ। ସାଙ୍ଗମାନେ, ଏବେ ଗାଡ଼ି କାଢ଼ିକି ନେବା ପୋଛି ଆଉ ହେଲା। ଗାଡ଼ି ଧୁଆ ସରିଗଲା। ସିଟ୍ କଭର ପଡ଼ିଛି ଗାଡ଼ିର ସିଟ୍ କଭର ପଡ଼ିଛି। ତ ଗାଡ଼ି ବାହାରକୁ କାଢ଼ି ନେବା। ମାନେ ଗାଡ଼ି ଭିତର ବଡି ମାନେ ସବୁ ପୋଛା ହେଇସାରିଲାଣି, ବାହାର କତରୁ ସବୁଆଡ଼େ ପୋଛା ହେଇସାରିଲାଣି। ଏବେ ଖାଲି ଇଞ୍ଜିନ୍ ଆଉ ବନେଟଟା ପୋଛା ହେବ, ଟାୟାର ପଲିସଟେ ଲଗା ହେବ, ଗ୍ଲାସ୍ ପଲିସଟେ ଲଗା ହେବ, ଛଡ଼ା ହେବ, ଆଉ କିଛି କାମ ନାହିଁ, ସରିଲା। ତ ତାଙ୍କ ଆମର ଆଗରୁ ଗ୍ଲାସ୍ ପଲିସ୍ ନଗା ହୁଏ ନା ବୋଲି ହୁଣ୍ଡାଇର ତାଙ୍କର କମ୍ପ୍ଲେନ୍ କରୁଛନ୍ତି, କାଚ ଧଳା ଧଳା ଦେଖାହେଉଛି। କଷ୍ଟମରକୁ ଡେଲିଭରି ଦେଲା ବେଳକୁ ଆମକୁ ତକଲିଫ ହେଉଛି ଦେବାକୁ। ତ ସେଇଥିପାଇଁ ଗ୍ଲାସ୍ ପଲିସ୍ ନଗେଇବା କଥା, ନହେଲେ ଗ୍ଲାସ୍ ପଲିସ୍ ନଗା ହେବା କଥା ନୁହେଁ। ଭିତରେ ବାହାରେ ସବୁଆଡ଼େ ସେ ଯେଉଁ ନୂଆ ଗାଡ଼ି ଗୁଡ଼ା ସବୁ ରହିଯାଉନି ନା ବାଇରେ, ଖରା ପଡ଼ି ପଡ଼ିକି ସେ ଏମିତି ହେଉଛି, ନହେଲେ ଆଉ କିଛି ନୁହେଁ। ତ ସାଙ୍ଗମାନେ, ଟିକେ କାମ ସାରିଦିଏ। ତ ସାଙ୍ଗମାନେ, ଗୋଟେ କଷ୍ଟମର ସକାଳେ ଫୋନ୍ କରିକି ଆନାକୁ କହିଥିଲେ କି ତାଙ୍କ ଗାଡ଼ିର ଇଣ୍ଟେରିୟର କାମ ଅଛି। ତ ସେଥିପାଇଁ ଆନାର ମୁଁ ଯାଉଛୁ ତାଙ୍କ ଗାଡ଼ି ଆଣିବା ପାଇଁ ତାଙ୍କ ଲୋକେସନକୁ। ରାସ୍ତାରେ ବହୁତ ପୁରା ଟ୍ରାଫିକ୍ ଜାମ୍। ହଁ, ଯିବା। ଯାଇଥିଲୁ ଗୋଟେ ଗାଡ଼ି ଆଣିବାକୁ, ସେ କଷ୍ଟମର ତା ସକାଳେ କହିଲେ ଆସିକି ନେଇଯିବ ବୋଲି। ଆମେ ଯାଇକି ତାଙ୍କ ହେଉଛି ଫ୍ଲାଟ୍ ସାମ୍ନାରେ ଫୋନ୍ କଲା ବେଳକୁ ସେ ନାହାନ୍ତି, ଅଧା ମାନେ ପଳେଇଛନ୍ତି ବାଇକ୍। ଫେରି ଫେରିକି ଆସିନୁ। ଆସିବା ଭିତରେ ମୋ ବାଇକ୍ର ତେଲ ସରିଗଲା। ଅଧା 1 କିଲୋମିଟର ଖଣ୍ଡେ ପେଲି ପେଲିକି ତେଲ ପକେଇକି ଆସିଲୁ, ପୁରା ମୁହଁ ଝାଳ ଝାଳ। ତ ସାଙ୍ଗମାନେ, ଚା ବାଲା ଆଇଆ ତାର ଆଇଥିଲା, ଚା ଦେଇଗଲା। ତ ବର୍ତ୍ତମାନ ଚା ଆସିଲା। ଗାଡ଼ି ତ ଆଣିବାକୁ ଯାଇଥିଲୁ, ହେଲାନି ନା, ତ ଗୋଟେ ଗାଡ଼ି ଆସେନି, କାମ ନାହିଁ ସକାଳ ପୂରୁ। ସାଙ୍ଗମାନେ, ଟାଇମ୍ ଆସିକି ହେଲା 1। ଗୋଟେ ଗାଡ଼ି ଆସିଲା, ୟାର ଆଣ୍ଡ୍ରଏଡ଼ କ'ଣ ଚେଞ୍ଜ ହେବ। ହେଉଛି ଆନା ତା ସାଙ୍ଗର ସାଙ୍ଗ ହେଲା, ତା ସାଙ୍ଗର କ'ଣ ରିଲେସନ୍ ହେବ, ସେ ଆସିଛି। ତାର ଗାଡ଼ି ହେଉଛି ଫିଗୋ ଗାଡ଼ି ହେଲା, ଆଣ୍ଡ୍ରଏଡ଼ ଚେଞ୍ଜ ହେବ। ସେ ସାନ ଆନା ଅଛି, ତାର କଥା ହେଉଛି। ରାଜୁର ମୁଣ୍ଡ ବିନ୍ଧୁଛି, ସେ ଶୋଇଛି ହେଲା। ମୁଁ ଯାଉଛି ବର୍ତ୍ତମାନ ଖାଇକି ଆସେ। ସକାଳ ପରେ ଗାଡ଼ି ଫାଡ଼ି ଆସେନି ହେଲା। ହଁ, ସେ ଚକ ଧରି କାନ୍ଥରେ କରା ହେଉଛି। ହଁ, ଅନାନି ଅନାନି, ପାଠ ତ ନା ଖାବନି ଫେରେ। ବଦମାସ ବଦମାସ। ଖାଇସାରିଲୁ ନା? ରାନୀ ଏଇ ଶୋଇଛି। ରାନୀ କ'ଣ ଶୋଇଛି? କ'ଣ ନୂଆ ପ୍ୟାଣ୍ଟ ଲୋ ବାବା, କାଲି ନୂଆ ପ୍ୟାଣ୍ଟ ପରେ ଆଜି। ହଁ, ଚୁଟି ପଡ଼ିଗଲାଣି। ହୁଁ, କିସ ଖାଇଲୁ? ସୁଜି। ଆଉ କିସ? ଫଳ। କି ଫଳ ଲୋ? କନ୍ଦ। କୋଉଠି ଆଣିଲୁ କନ୍ଦ? ଆଉ ଲୋ, କୋଇଠି? ଖନ୍ତାପଡ଼ା। ଖନ୍ତାପଡ଼ା ଏଠି କୋଇଠି ହେଲା ଲୋ? ହଉ। ତ ସାଙ୍ଗମାନେ, ଯାଇ ଖାଇକି ଆସିକି ଏ ଯେଉଁ ଗାଡ଼ି ଆସିଥିଲା ଫିଗୋ, ତାର ହେଉଛି ଡିସପ୍ଲେ ଲଗା ହେବ। ହେଲେ ତା ଯେଉଁ ଆଗରୁ ଯେଉଁ ସେଟଅପ୍ଟା ଥିଲା, ଭାରିଆ ମୁସ୍କିଲ ହେଲା। ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରି। ମୋର ଖାଇକି ଆସିଲା, ଆନା ତ ନାଗିଛି, କିନ୍ତୁ ଏଠି କାଢ଼ି ପାରୁନଥିଲା। ଏଇ ଯେଉଁ ଲକ୍ ଟାଇପ୍ର ରହିଛି ହେଲା, ଏଇ ସାଇଡ଼୍ଟା ବାହାରି ପଡ଼ୁଥିଲା, ଏଇପଟ ସାଇଡ଼୍ଟାକୁ ବାହାରି ଆସୁଥିଲା, ଏପଟ ସାଇଡ଼୍ ବାହାରୁ ନଥିଲା। ଆଉ ଖୋଲିକି କାଢ଼ିନି। ବର୍ତ୍ତମାନ ଡିସପ୍ଲେ ଲଗେଇବା ହେଲା। ଡିସପ୍ଲେ ଲଗେଇ ସାରିଲା ପରେ ଦେଖିବା କେମିତି ଲାଗୁଛି। ପୁରୁଣା ସେଟଅପ୍ଟା। ତ ସାଙ୍ଗମାନେ, ଏଠି ଆଣ୍ଡ୍ରଏଡ଼୍ କନେକ୍ସନ୍ ମରା ସରିଲାଣି। ଖାଲି ଚେକ୍ କରିବା ଅନ୍ କରି ହେଲା, ଠିକ୍ ଅଛି ନାହିଁ ଚେକ୍ କରିସାରିଲା ପରେ ଜଣାପଡ଼ିବ।
நிமிஷம் இரு.
அவ்வளோ, நான் மாட்டிடுவேன், எனக்கு வேலை முடிஞ்சுது.
ஆ, ஸ்ட்ரைட் மட்டும் பார்த்தலாமா?
சரி, மட்டும் பாரு.
இரு ஒரு நிமிஷம்.
பார்த்தீங்கன்னா நான் பின்னாடி கிளிப்பு மாட்டிடுவேன்.
இரு, நான் வரேன்.
இப்போ ଭଲ୍ୟୁମ୍ வந்துச்சு।
ஆ, தெரியுதா? இங்கே பாரு.
କ୍ୟାମେରା।
ஏதோ ஒரு பக்கம் திருப்பணும், அப்போ தானே தெரியும் எனக்கு. நீ ஆப்போசிட்டு கரெக்டாக இன்வெர்ட்டடாக திருப்பணும்.
ம்.
ஓகே, இன்னும் கொஞ்சம். இல்லை, ஆப்போசிட் சைடு திருப்பு. இன்னும் கொஞ்சம் ஆப்போசிட், லைட்டாக லைட்டாக. ஆ, ஓகே ஓகே, பாரு.
ஆண்ட்ராய்டு கீழே நேராக அந்த இடத்துல ஆங்கிள் வச்சு பாரு.
தானா, எப்படி வச்சாலும் ஒன்று தான்.
ஓகேவா? அமுத்திடுவா.
ஒரு நிமிஷம், நீ அப்படியே பின்னாடி போய் நில்லு. இந்த பக்கம் கொஞ்சம் மேலே இருக்கலாமா?
ம்.
தெரியுதா?
இந்த பக்கம் கீழே இருக்கு, கொஞ்சம் திருப்பணும்.
நான் இந்த பக்கம் லைட்டாக மேலே இருக்க மாதிரி இருக்கு, லைட்டாக.
ஓகேவா?
இன்னும் கொஞ்சம்.
இன்னும் கொஞ்சம் பண்ணு. இல்லை, ஆப்போசிட் சைடில் போயிடுச்சு, ஆப்போசிட் சைடில் போயிடுச்சு. இன்னும் கொஞ்சம், இன்னும் கொஞ்சம். ஓகேண்ணா, ஓகேண்ணா, ஓகேண்ணா. கரெக்டாக இருக்கும். நான் பட்டன் பாரு, கரெக்டாக இருக்கும், ஸ்ட்ரைட் லைன் இருக்கும். உட்காந்துருச்சா? உள்ளே போக மாட்டேங்குதா? பார்த்துக்கணும், ஆங்கிள் மாறுது. எடுத்துக்கோ வெளியே எடு, ஃபுல்லாக ஃபுல்லாக வெளியே எடுத்து.
ସାଙ୍ଗମାନେ, ଗୋଟେ ଗାଡ଼ି ଏବେ ଆଇଲା। ରାଜୁ ତାର ଭ୍ୟାକମ୍ ମାରୁଛି। ଏଠି ମ୍ୟାଟ୍ ପକାଇ ଦେଇଛି ଧୋଇବା ପାଇଁ ହେଲା। ଏଇଟା ଧୋଇଦିଏ, ରାଜୁ ତାର ଭ୍ୟାକମ୍ ମାରୁଛି, ସରିଯିବ କାମ ଜଲ୍ଦି ଆଉ। ସକାଳେ ଗାଡ଼ି ମିଳେ ନାହିଁ ସାଙ୍ଗମାନେ। ସକାଳେ ପୁରା ଆଜି ଗୋଟେ ବି ଗାଡ଼ି ନାହିଁ। ମୋର ମ୍ୟାଟ୍ ଧୋଇ ଶୁଖେଇ ଦେଇଛି ଏଠି। ରାଜୁ ତାର ଭ୍ୟାକମ୍ ମାରୁଛି।
ବିସ୍କୁଟ ବିସ୍କୁଟ କ'ଣ ପଡ଼ିଛି ସବୁରେ? ଏଟା କ'ଣ ପଣସ ମଞ୍ଜି ନେଇ ଖାଇବୁ? ତ ସେ ତା ବେକଅପ୍ ମାରିଥାଉ। ଗାଡ଼ିର କଷ୍ଟମର କ'ଣ କ'ଣ ରଖିଛନ୍ତି ଦେଖ। ଏଠି ଏଇ ପଣସ ରହିଛି, ଏଠି କ'ଣ ଖାଇବା ଜିନିଷ ମେଞ୍ଚେ ପଶିଛି। ଆଉ ଏ ଗାଡ଼ିର କି ଦେଖ ସାଙ୍ଗମାନେ, କୋଉଭଳିଆ ହେଇଛି। ଲୁଗାଟା ତ ମସ୍ତ ହେଇଛି, କିଟା ପୁରା ଦେଖ ହେଲା, ବଢ଼ିଆ ଲାଗୁଛି ପୁରା। ତ ସାଙ୍ଗମାନେ, ଗାଡ଼ି ଧୁଆ ଧୁଇ ସରିଗଲା, ଏବେ ବାହାରକୁ କାଢ଼ିକି ନେଇ ପୋଛା କରିବା। ସେ ଗାଡ଼ି ଗଲା ପରେ ଗୋଟା ଏଟା କି ଗାଡ଼ି? ରୟାଲ ଏନଫିଲ୍ଡର। ଏଟା କ'ଣଟା କ'ଣ?
ରୟାଲ ଷ୍ଟାର।
ହିମାଲୟାନ ଗାଡ଼ି ମଡ଼େଲ କ'ଣ? କେତେ ସିସି ଦେଖିନି ବେଶୀ ରୟାଲ ଏନଫିଲ୍ଡର ବେଶୀ ରୟାଲ ଏନଫିଲ୍ଡ। ପାଠ ପଢ଼ିଲି ତ ବାପା ଏତେ ପାଠ ପଢ଼ୁଥିଲା ତ ସ୍କୁଲ ଯାଇତେ ଡର ଲାଗୁଛି।
ଫୋନ୍ ହେଉଛି ମନରେ ତା ସ୍ତ୍ରୀ ଭାବୁଥିବ ନା, ସକାଳ ପରେ ଗୋଟେ ଲୋକ ଛୁଆଙ୍କୁ ନେଇକି ପଳେଇଛି।
ତୁ କଷ୍ଟମର କଥା ବୁଝୁଛୁ ଆଉ।
ସକାଳ ପରେ ନେଇଯାଇଛି ଛୁଆଙ୍କୁ ନେଇକି, ମୁଁ କହୁଛି ସାର୍ ଆଗେ ଆସୁ ନା କିଏ କହୁଛି।
ତ ସାଙ୍ଗମାନେ, ବୁଲେଟଟା ଧୁଆ ହେଇ ସରିଲା ପରେ ପଲିସ ଫଲିସ ହେଉଛି। ଆଣ୍ଡ୍ରଏଡ଼ ଆମର ଫିଟିଂ ହେଇସାରିଛି ହେଲା, ମ୍ୟାପ୍ ଫ୍ୟାପ୍ ସବୁ ଚାଲୁଛି। ଟୋଟାଲ ସବୁ ଚାଲୁଛି, ସେଟିଂ ହେଇଗଲା। ତ ସବୁ ରେଡ଼ି ହେଲା। ହର୍ନ ବି ଲାଗିଲା, ହର୍ନଟା ମାରିକି ଚେକ୍ କରିଦେବା ନା। କଷ୍ଟମର କେକ୍
வந்து இந்த இடத்துல இங்க பாரு, இந்த இடத்துல ஒரு போல்ட் இருக்குடா, சரியா? அதனால இங்க கீழே அடியில ஆட விடாம பிடிச்சிக்குது.
இதுல போல்ட்
இது உள்ளே போகாதுல்ல.
அதெல்லாம் அப்படித்தான் இருக்குங்கண்ணான்றலாம்.
மிதுன், இந்த போல்ட் போட்டு விடு மிதுன். இந்த
அதுக்கு நான் வச்சு பார்த்தேன், நான் வச்சு தான் பார்த்தேன்.
ଗାଡ଼ିର ଡିସପ୍ଲେ ଲାଗିଗଲା ପରେ କଷ୍ଟମର ସାଙ୍ଗେ ତା ଝିଅ ଆସିଥିଲା, ତାର ଡିସପ୍ଲେ ଲଗେଇକି ବଜଉଛି ହେଲା। ମାନେ ସବୁ କାମ ସରିଗଲା, ଜିନିଷପତ୍ର ବି ଉଠେଇ ଦେଇ ସାରିଲୁନୁ ଷ୍ଟୋର ରୁମ୍। ପାଣି ଆଣା ଅଛି, ମୁଣ୍ଡ ଅଛି। ତ ଏବେ ବନ୍ଦ ବାନ୍ଧ କରିଦେଇକି ଯିବା। ଆମେ ଅଛି, ଯାଇନି ଅଫିସରେ, ଆମେ ଅଛି। ଆମେ ଗଲା ପରେ ଲାଇଟ୍ ଫାଇଟ୍ ବନ୍ଦ କରିକି ଯିବା। ସାର୍ଟ ଫାର୍ଟ ଅବସ୍ଥା ନାହିଁ, ତଳେ ଶୋଇ ଶୋଇ କାମ କଲେ ହବ ସେଇଆ। ନା ତାର ପଳେଇଲା ଆଉ ସେଠି ଗାଡ଼ି ରଖିକି କୁଆଡ଼େ? ଆନା ତ ପଳେଇଲା। ଏବେ ବେଲୁନଟାକୁ ଭିତରେ ପୂରେଇକି ମୁଁ ବି ଏବେ ଯିବି ହେଲା। ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଗନି। ଏଇ ଗୁଗୁଲ ହେଇ ସେ ତାର ଖେଳ ଚଲେଇଛି। ଆଉ ସାଙ୍ଗମାନେ, ଭିଡ଼ିଓକୁ ଆଉ ଲମ୍ବା କରିବିନି, ଭିଡ଼ିଓ ଏଇଠି ଏଣ୍ଡ କରିମି। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି।
ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।